ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନସ୍ଥ ରଇଁତିରା ଗ୍ରାମର ସୁଶାନ୍ତ ଦାସଙ୍କ ପତ୍ନୀ ଶକୁନ୍ତଳା ଦାସଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ଦୁର୍ବୁତ୍ତ ଫେରାର। ଖବର ନେବାରୁ ଜଣାପଡ଼ିଛି, ଗତ ରାତିରେ ଶକୁନ୍ତଳା ଦାସ ବାହାରକୁ ଯାଇଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ଶକୁନ୍ତଳାଙ୍କୁ ମୁହଁକୁ ଜାବୁଡ଼ି ଧରି ଗଳାରେ ଧାରୁଆ ଅସ୍ତ୍ରରେ କାଟିବାକୁ ପ୍ରୟାସ କରିଥିଲେ। କିନ୍ତୁ ଶକୁନ୍ତଳା ଜୋରେ ଚିତ୍କାର କରି ଶାଶୁ ଶ୍ୱଶୁରଙ୍କୁ ଡାକ ଛାଡ଼ିଥିଲେ। ଚିତ୍କାର ଶୁଣି ଦୁର୍ବୃତ୍ତ ଖସି ପଳାଇ ଯାଇଥିଲା। ସେହି ସମୟରେ ଶକୁନ୍ତଳାଙ୍କ ସ୍ୱାମୀ ସୁଶାନ୍ତ ଆସି ଶକୁନ୍ତଳାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ସ୍ୱାମୀ ସୁଶାନ୍ତଙ୍କ କହିବା ଅନୁଯାୟୀ, ବିଗତ 5 ଦିନ ତଳେ କୌଣସି କାରଣରୁ ତାଙ୍କର ପଡ଼ୋଶୀ ଭାଗବତ ଦାସଙ୍କ ସହିତ ଶକୁନ୍ତଳାଙ୍କର ପାଟିତୁଣ୍ଡ ହୋଇଥିଲା। ଫଳରେ ଶକୁନ୍ତଳାଙ୍କୁ କାଠ ଫାଳିଆରେ ବାଡ଼େଇ ହାତ ଓ ଆଖିକୁ ମାରି କ୍ଷତବିକ୍ଷତ କରିଥିଲେ ସେ। ଏନେଇ ଖଇରା ଥାନାରେ ଏକ ମାମଲା ରୁଜୁ କରିଥିଲେ ବି ଭାଗବତ ଲୁଚି କୁଆଡ଼େ ପଳାଇ ଯାଇଥିଲା।
ଟିକେ ପରିଚୟ ଦେବେ?
ଶକୁନ୍ତଳା ଦାସ ମୋ ନାଁ।
କୋଉଠି ଘର?
ରଇନ୍ତରା।
କ'ଣ ହେଇଛି ଆପଣ ବେକରେ ଯେଉଁ ଦାଗ ହେଇଛି, ଆଖିରେ କ'ଣ କ'ଣ ହେଇଛି, କେମିତି କ'ଣ ହେଲା?
ଆଖିରେ ଜଣେ ମୋ ଦାଦା ପୁଅ, ଖୁର୍ତ୍ତାସୁର ପୁଅ ମାରିଥିଲେ।
କିଏ ମାରିଲା?
ଖୁର୍ତ୍ତାସୁରର ପୁଅ।
ତମକୁ ମାରିଲା? କ'ଣ ପାଇଁ? ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ତ ଥିଲା। ସେ ଦିନେ ଏମିତି ମୁଁ 9ଟା ଟାଇମ୍ରେ ବାହାରକୁ ଆସିଥିନି ପରିସ୍ରା କରତେ। ସେ ଯେଉଁ ସେ ଯେମିତି ଚାଲି ମୋ ଆଡ଼ିକି ଗଲା, ମୁଁ ସିଆଡ଼ୁ ପଳେଇ ଆସିଥିନି। ମୋ ପଛ ଆଡ଼ୁ ମୋ କାନି ଧରିକି ଟାଣିଲା। ମୁଁ ଯେମିତି ମୋ ଦିଅର ନାଁ ଧରିକି ଡାକିଦେନି, ସେ ପଳେଇ ଆସିଲା। ସେଟାର ରାଗ ଥିଲା। ତାପରେ ସେଦିନ ଜଣେ ପଡ଼ୋଶୀ ଘର କୁକୁଡ଼ା ହଜିଯାଇଥିଲା। ସେ ଆସିକି କହିଲା, ଆମ କୁକୁଡ଼ା ଏଠି ଅଛି, ମାନେ ଯାହାର କୁକୁଡ଼ା ଥିବ ତାଙ୍କ ସହିତ ଯାଇଥିବ ଦେଖ। ତାଙ୍କର ଥିଲା କୁକୁଡ଼ା। ସିଏ ସେଇଟା ଡାଉଟ୍ କରିକି କହିଲା, ତୁ କ'ଣ ଏମିତି କହୁଛୁ, କ'ଣ ଆମ କୁକୁଡ଼ା ସାଙ୍ଗରେ ଆସିଥିଲା ତୁ ଦେଖିଥିଲା କହିକି ଆସିକି
କ'ଣ ସେ ତାଙ୍କ ନାଁ କ'ଣ ଯିଏ ଆପଣଙ୍କୁ ଏମିତି କରିଛି?
ଭାଗବତ ଦାସ।
କ'ଣ ବେକରେ କେମିତି କ'ଣ ହେଇଛି?
ଆଜି ଯାଇଥିନି ଏଇ 8:30 ଟାଇମ୍ର, ଖାଇକି ବାସନ ପକେଇକି ସେଇ ସାଇଡ଼କୁ ପରିସ୍ରା କରତେ ଯାଇଥିନି। ପରିସ୍ରା କରି ଉଠି ବୁଲି ପଡ଼ିଛି, ମୋ ମୁହଁକୁ କିଏ ମୁଠେଇ ଧରିନେଲା, ଦେଇକି ଏମିତି କରିଦେଲା।
ଆଖି କ'ଣ ହେଇଛି?
ଆଖି ସେ ମାଡ଼ ମାରିଥିଲା ସେଦିନ।
କେବେ ମାରିଥିଲା?
ଗୁରୁବାର ଦିନ।
ଗୁରୁବାର ଦିନ ମାରିଥିଲା। ଆଚ୍ଛା, କ'ଣ ମାନେ ଆଜି ଯେଉଁ ବେକରେ ଯେଉଁ ଦାଗ ପଡ଼ିଛି, କୋଉଥିରେ? ବ୍ଲେଡ଼ରେ ମାରିଛି ନା ଛୁରୀରେ, କୋଉଥିରେ?
ମୁଁ ଦେଖିନାହିଁ, ଅନ୍ଧାର ହେଇଥିଲା ନା, ମୋ ମୁହଁକୁ ଜାବୁଡ଼ି ଧରିଥିଲା, ମୁଁ ଦେଖିନାହିଁ, ତଳେ ପଡ଼ିଯାଇଥିଲି।
କଟିଲା କେମିତି ଜାଣୁଛନ୍ତି? କେମିତି ଲାଗିଲା ଯେତେବେଳେ କଟିଲା? ଏଇ ଯେଉଁ ରକ୍ତ ଦାଗ ପଡ଼ିଛି, ଆଞ୍ଚୁଡ଼ି ଯାଇଛି, କୋଉଥିରେ ଆଞ୍ଚୁଡ଼ିଛି ଭାବୁଛନ୍ତି? କୋଉଥିରେ ସେ ମାରିଛି?
ମାନେ ଯୋଉ ବ୍ଲେଡ୍ ଚଲେଇ ଦିଅନ୍ତି ସେମିତି ଲାଗିଲା ଟିକେ।
ଧନ୍ୟବାଦ। କ'ଣ ପରିଚୟ ଟିକେ ଦେବେ?
ମୋ ନାଁ ସୁଶାନ୍ତ କୁମାର ଦାସ।
ଏଇ ଯେଉଁ ସ୍ତ୍ରୀ ଲୋକ ଆସିଛନ୍ତି, କ'ଣ ହେବେ ଆପଣ ତାଙ୍କର?
ମୋ ସ୍ତ୍ରୀ।
କ'ଣ ତାଙ୍କ ନାଁ?
ଶକୁନ୍ତଳା ଦାସ।
କ'ଣ ହେଇଛି ତାଙ୍କ ବେକରେ ଯେଉଁ ଦାଗ ପଡ଼ିଛି, ତାଙ୍କ ଆଖିରେ ଯେଉଁ କଳା ଦାଗ ପଡ଼ିଛି, କ'ଣ ହେଇଛି?
ଆଖିରେ ଯେଉଁ କଳା ଦାଗ ପଡ଼ିଛି, ସେଦିନ ସକାଳୁ ମୁଁ ଢଳେଇ କାମ କରେ ଆଉ ମୁଁ ମୋର ପଳେଇ ଯାଇଥିଲି କାମକୁ। କାମ କଲା ପରେ ସକାଳୁ ତାଙ୍କର କ'ଣ କୁକୁଡ଼ା କାର ହଜିଥିଲା ସାଇଡ଼୍ ଲୋକର। ସେ ପଚାରିବାରୁ ଇଏ କହିଲା, ଦେଖ କାହା କୁକୁଡ଼ା ସହିତ ପଳେଇଥିବ। ସେତିକି ଭିତରେ ସେ ଆସିକି କହିଲା, ତୁ କାହିଁ କହିଥିବ କାହା କୁକୁଡ଼ା ସହିତ ପଳେଇଥିବ, ଆମ କୁକୁଡ଼ା ସହିତ ଯାଇଥିଲା ଦେଖିଛୁ ନା? ଇଏ କହିଲା, ମୁଁ ତ ତୁମ କଥା କିଛି କହିନି ନା, କାହା କୁକୁଡ଼ା ସହିତ ଯାଇଥିବ ମୁଁ କେମିତି ଜାଣିବି? ସେତିକିରେ ସେ କ'ଣ କୁଦିକି ଗଲା, ଆସିକି ୟାକୁ କହିଛି ମାରିବା ପାଇଁ। ଇଏ ସେଠି କହୁଛି ତାକୁ ଯେ କହିଲା, ତୁ ଏମିତି ମାରିଲା ବାଲା ହେଇଛୁ, ମାରିକି ଦେଖିବୁ। ଏତିକି କହିଛି, ତାକୁ ମାରିଛି। ମାରିଲା ପରେ ଦୌଡ଼ିକି ପଳେଇ ଯେତେବେଳେ ପଛପଟୁ ଯାଇ ଗୁଇଠାଟେ ବସିଛି। ଗୁଇଠା ବସିଲା ପରେ ପଡ଼ିଗଲା ସେ ଚୁଲି ଉପରେ। ସେଠି କାଠ ଫଳିଆ ପଡ଼ିଥିଲା, ସେ କାଠ ଫଳିଆର ପିଟିଛି, ପ୍ଲସ୍ ଜୋତା ମାଡ଼ିଥିଲା, ଜୋତାରେ ବି ପିଟିଛି।
ଆଚ୍ଛା, ଆଜି କ'ଣ ବ୍ଲେଡ଼ରେ ଦାଗ କେମିତି ହେଇଛି?
ଆଜି ବି 2 ଦିନ ହେଲା ମୁଁ ଘରେ ଥିଲି, କିଛି ଅସୁବିଧା ନଥିଲା। ଆଉ ମୁଁ ଏ ବିଷୟରେ ବି ମୋ ସ୍ତ୍ରୀ ନାଁରେ ମୁଁ ଏଫଆଇଆର୍ ଦେଇଥିଲି, ମୋ ସ୍ତ୍ରୀକି ନେଇକି ଆସି ଏଫଆଇଆର୍ ଦେଇଥିଲି। ବଳିଆବାବୁ ଯେଉଁକି ବଳି ସାର୍ ଏଇ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ମାତ୍ର ଥରେ ମୋ ଘରକୁ ଯାଇଥିଲେ ରାତିରେ, ପାଇଲେନି। ମୋତେ କହିଲେ, ତୁମ ଖବର ଦେଲେ ଆମେ ଯେଉଁଠି ଥିବ ଆମେ ତାକୁ ଗିରଫ କରିବୁ। ଯଦି ପୋଲିସ ନ ପାଉଛି, ଆମେ କୁଆଡ଼ୁ ତାଙ୍କ କଥା ପାଇବୁ?
ନା, ଆଜି ଯେଉଁ ତାଙ୍କ ବେକରେ ଯେଉଁ ଦାଗ ପଡ଼ିଛି, କେମିତି କ'ଣ ହେଇଛି?
ଆଜି ମୁଁ ବି କାମକୁ ପଳେଇଥିଲି। ଆଜି 2 ଦିନ ହେଲା ବସିଥିଲି, ବସି ଆଜି ପଳେଇ ଯାଇଥିଲି କାମକୁ। କାମରୁ ଆସିକି ମୋ ଛକ, ଆମର ଛକରେ ଟିକେ କଥା ହେଉଥିଲି ଲେବରଙ୍କ ସହିତ। ସେଇ ସମୟରେ ମୋତେ ଫୋନ୍ କଲେ ଯେ ଭାଇ ତୁରନ୍ତ ଘରକୁ ଆ। ମୋ ସାନ ଭାଇ ଫୋନ୍ କଲା। ମାନେ ହେଇଛି କ'ଣ ନା, ଭାଉଜ ବେକରେ କିଏ ଗୋଟେ ଚାକୁ ଚଲେଇ ଦେଇଛି। ମୁଁ ପଚାରିବାରୁ କେମିତି ହେଇଛି ନା, ଟ୍ୟୁବୱେଲ୍ ପାଖକୁ ଯାଇଥିଲେ, ପରିସ୍ରା କରିକି ଫେରିକି ଆସିବା ସମୟରେ କି ତାଙ୍କ ପଛ ଆଡ଼ୁ କିଏ ମୁହଁକୁ ମୁଠେଇ ଧରିକି ବେକରେ ଇଏ ଚଲେଇ ଦେଇଛି। ଆଉ ସିଏ ଡାକି ପାରିନାହାନ୍ତି କାହାକୁ, ତଳେ ପଡ଼ିକି ହୁଁ ହେଉଥିଲେ। ସେଇ ସମୟରେ ବାପା ମା ସବୁ ଦୌଡ଼ିକି ଗଲେ ଯେତେବେଳେ, ମୋ ସ୍ତ୍ରୀ କହିବା ଅନୁସାରେ ସିଏ ଏଇ ବାଟେ ଦେଇ ଦୌଡ଼ି ପଳେଇଛି, କିନ୍ତୁ କିଏ ଯାଇଛି ଆମେ ଜାଣିପାରିଲୁନି।